ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ସାଙ୍ଗକୁ ଚାଷୀ କୂଳ ହତାଶ। ଲଘୁଚାପ ଜନିତ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ସମଗ୍ର ବ୍ଲକ ଅଞ୍ଚଳରେ। ସମଗ୍ର ଢେଙ୍କାନାଳ ଜିଲ୍ଲା ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଗତକାଲି ଢେଙ୍କାନାଳ କଲେକ୍ଟର ଶ୍ରୀ ସରୋଜ କୁମାର ସେଠୀ ଜିଲ୍ଲାର 8ଟି ବ୍ଲକର ସମସ୍ତ ସରକାରୀ ସ୍କୁଲ, କଲେଜ, ବେସରକାରୀ ଶିକ୍ଷାନୁଷ୍ଠାନ ରେନି ଡେ ଘୋଷଣା କରି ବନ୍ଦ କରାଯାଇଛି ଏବଂ ସମସ୍ତ ବିଡ଼ିଓ, ତହସିଲଦାର ଓ ଆର୍ଆଇଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ କଙ୍କଡ଼ାହାଟ ବ୍ଲକ ବେହାଲ, ଚାଷୀ କୂଳ ହତାଶ। ହଜାର ହଜାର ହେକ୍ଟର ଜମି ପାଣି ଘେରରେ ଥିବାବେଳେ ଅନେକ ଚାଳ ଘର ଭାଙ୍ଗିଯାଇ ମାଟିରେ ମିଶିଗଲାଣି। ଆଜି ସକାଳେ କଙ୍କଡ଼ାହାଟ ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଅଫିସ ଚାମ୍ବର ପରିସରର ସାମ୍ନାରେ ପ୍ରାୟ 2ରୁ 3 ଫୁଟ ପାଣି ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ଯଦି ବ୍ଲକ ଅବସ୍ଥା ଏୟା, ତାହେଲେ ବ୍ଲକ ପ୍ରଶାସନ କ'ଣ ବାତ୍ୟା ପାଇଁ ସଜାଗ ରହିବେ? ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତ ନଦୀଗୁଡ଼ିକ ବିପଦ ସଂକୁଳ ହୋଇଥିବା ବେଳେ ରାମିଆଳ ଦଣ୍ଡଧର ଡ୍ୟାମ୍ର ପାଣି ବିପଦ ସଂକୁଳ ଅବସ୍ଥାରେ। ଆଜି ଚାରୋଟି ଗେଟ୍ରୁ ଗୋଟିଏ ଗେଟ୍ର ପାଣି ନିଷ୍କାସନ ପାଇଁ ଖୋଲାଯାଇଛି। କଙ୍କଡ଼ାହାଟରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।